ଅନେକ ନେତା କହୁଛନ୍ତି କ'ଣ ବିଜେଡି ଭାଙ୍ଗିଯିବା ଅସମ୍ଭବ ନୁହେଁ? ଦର୍ଶକ ବନ୍ଧୁ, ମୁଁ ମଧ୍ୟ ସ୍ପଷ୍ଟ ଭାବେ କହୁଛି ଯେ ବିଜେଡିକୁ ଭାଙ୍ଗିବା ଏବଂ ବିଜେଡି ଭାଙ୍ଗିଯିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ଯେପର୍ଯ୍ୟନ୍ତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ଦାୟିତ୍ୱକୁ ତୁଲାଉଛନ୍ତି, କର୍ମୀମାନଙ୍କୁ ନେତାମାନଙ୍କୁ ସଂଗଠିତ କରିକି ରଖିଛନ୍ତି,
ଏବଂ ଯେପର୍ଯ୍ୟନ୍ତ ସୁନୀଲ ବାବୁ 5T ସଚିବ ଭିକେ ପାଣ୍ଡିଆନଙ୍କ ଭଳି ବିକାଶ ପୁରୁଷମାନେ ଓଡ଼ିଶା ପ୍ରତି ତାଙ୍କର ସବୁକିଛିକୁ ଜଳାଞ୍ଜଳି ଦେଇଛନ୍ତି,
ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଭାଙ୍ଗିବା, ବିଜୁ ଜନତା ଦଳକୁ ମାଟିରେ ମିଶାଇବା ଦର୍ଶକ ବନ୍ଧୁ ଅସମ୍ଭବ। ଭର୍ତୃହରି ବାବୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ସେ ଯେଉଁଭଳି ଭାବେ କଂଗ୍ରେସକୁ ଧୋକା ଦେଇକି ଭାରତୀୟ ଜନତା ପାର୍ଟିରେ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ଭର୍ତୃହରି ବାବୁ ସେଇଭଳି ସ୍ୱପ୍ନ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ସ୍ଥାପନ ରଖି ବିଜୁ ଜନତା ଦଳର ଅସନ୍ତୁଷ୍ଟ ଏବଂ ବରିଷ୍ଠ ନେତାମାନଙ୍କୁ ଏକତ୍ରିତ କରିକି ବିଜେଡି ବିରୋଧରେ ଏକ ମୋର୍ଚ୍ଚା ଖୋଲିକି ବିଜେଡି ବିରୋଧରେ ଏକ ବିଦ୍ରୋହ ସୃଷ୍ଟି କରିବା ପାଇଁ ଯଦି ପ୍ରୟାସ କରନ୍ତି ଦର୍ଶକ ବନ୍ଧୁ, ତାହା ବୁମେରାଙ୍ଗ ହେବ ଭର୍ତୃହରି ମହତାବଙ୍କ ପାଇଁ। ୟା ପୂର୍ବରୁ ଆହୁରି ଜଣେ ବଡ଼ ନେତା, ସ୍ୱର୍ଗୀୟ ନେତା ପ୍ରୟାସ କରିଥିଲେ, ସଫଳ ହେଇନଥିଲେ। କିନ୍ତୁ ଭର୍ତୃହରି ବାବୁ ଏତେ ସାହସ କରିବା ପଛର କାରଣ କ'ଣ ଦର୍ଶକ ବନ୍ଧୁ? ନବୀନ ପଟ୍ଟନାୟକଙ୍କ ଦୟାରୁ ବାର ବାର ସାଂସଦ ହେଇଛନ୍ତି। ଯଦିଓ ତାଙ୍କ ସଂସଦୀୟ କ୍ଷେତ୍ରରେ ତାଙ୍କର ଲୋକପ୍ରିୟତାକୁ ଯଦି ଆପଣ ଆଜି ବି ସର୍ଭେ କରିବେ, ସେ କୋଉ ଶୀର୍ଷରେ ରହିବେ, କୋଉ ତଳେ ରହିବେ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ଭର୍ତୃହରି ବାବୁ ଯୋଉ ବଇନା ନେଇଛନ୍ତି, ଯୋଉ ସୁପାରି ନେଇଛନ୍ତି ବିଜେଡିକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ, ଏହା ଭର୍ତୃହରି ବାବୁଙ୍କ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ରହିଯିବ। ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କର ସେବା କରିବା, କିଛି ନେତା ମନ୍ତ୍ରୀଙ୍କୁ ଖୁସ କରାଇବା ନୁହେଁ ଦର୍ଶକ ବନ୍ଧୁ। ଯଦି ନେତା ମନ୍ତ୍ରୀଙ୍କୁ ଖୁସ କରାଇବାର ଅଭିଯାନ ନବୀନ ପଟ୍ଟନାୟକ ଆରମ୍ଭ କରିଥାନ୍ତେ ଦର୍ଶକ ବନ୍ଧୁ, ଆଜି ଅନେକ ନେତା କୋଟି କୋଟି ଟଙ୍କାର ମାଲିକ ବନିଥାନ୍ତେ, ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥାନ୍ତେ। ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ନମ୍ବର 1ରେ ଥାନ୍ତା। କିନ୍ତୁ ନବୀନ ବାବୁଙ୍କର ନୀତି ହେଉଛି ଲୋକଙ୍କ ସେବା ପ୍ରଥମେ କରିବା, ନିର୍ବାଚନରେ ଜିତିବା ନୁହେଁ। ଯଦି ଆପଣ ଲୋକଙ୍କର ସେବା କରୁଛନ୍ତି ତାହେଲେ ବିଜୟ ସୁନିଶ୍ଚିତ, ଯେଉଁ କଥା ନବୀନ ବାବୁ ପ୍ରତିଷ୍ଠା ଦିବସରେ କହିଛନ୍ତି। ଯଦି ମହିଳାମାନଙ୍କର ଆଶୀର୍ବାଦ ରୁହେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରୁହେ, ବିଜୁ ଜନତା ଦଳ 100 ବର୍ଷ ସରକାରରେ ରହିବ। ତାର ଅର୍ଥ କ'ଣ ଦର୍ଶକ? ନବୀନ ବାବୁ 100 ବର୍ଷ ପର୍ଯ୍ୟନ୍ତ ରହିବେ ନା ମୁଁ 100 ବର୍ଷ ପର୍ଯ୍ୟନ୍ତ ରହିବି ନା ସୁଧାଂଶୁ ବାବୁ 100 ବର୍ଷ ପର୍ଯ୍ୟନ୍ତ ଆଉ ରହିବେ? କିନ୍ତୁ ବିଜୁ ବାବୁଙ୍କ ଲିଗାସି ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଆଜିକା ସମୟରେ ଯୋଡ଼ି ହେଇକି ଅଛନ୍ତି, ଆହୁରି 100 ବର୍ଷ ପର୍ଯ୍ୟନ୍ତ ଏ ଦଳ ତିଷ୍ଠି ରହିବ, ଲୋକଙ୍କ ସେବା କରିପାରିବ।
ନିଶ୍ଚିତ ଭାବେ।
କିନ୍ତୁ ଯେଉଁମାନେ ସର୍ଟକଟ୍ ଉପାୟରେ ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ ତ ସାମ୍ନାକୁ ଆସିପାରୁନାହାନ୍ତି, କାରଣ ତାଙ୍କର ସେ ସତ୍ସାହସ ନାହିଁ ନବୀନ ପଟ୍ଟନାୟକଙ୍କ ସାମ୍ନା କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଦଳ ଭିତରୁ କିଛି ବିଭୀଷଣ ଖୋଜୁଛନ୍ତି ଯେ ଆଉ କୋଉ ଦଳର, ବିଜୁ ଜନତା ଦଳ ଆଉ କୋଉ ନେତା ଅସନ୍ତୁଷ୍ଟ ହେଲେ ଆମେ ତାଙ୍କୁ କ୍ୟାପଚର କରିନେବୁ, ଅର୍ଥ ଲୋଭ ଦେଖେଇବୁ। ଏବଂ ଦର୍ଶକ ବନ୍ଧୁ, ଯୋଉ କଥା ଏବେ ଭର୍ତୃହରି ବାବୁଙ୍କୁ ନେଇକି ଜୋରଦାର ଚର୍ଚ୍ଚା ହଉଛି, ଭର୍ତୃହରି ବାବୁଙ୍କର କଟକ କାର୍ଯ୍ୟାଳୟରେ କୁଆଡ଼େ ପ୍ରତିଷ୍ଠା ଦିବସର ପୂର୍ବ ରାତିରେ ଏକ ବୈଠକ ହେଇଥିଲା।
କିଏ କିଏ ଥିଲେ?
ଯୋଉ ବୈଠକରେ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ନେତା ସାମିଲ ହେଇଥିଲେ। ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି ଭର୍ତୃହରି ବାବୁ। ଆଉ ଭୁବନେଶ୍ୱରର କିଛି ଦର୍ଶକ ବନ୍ଧୁ, ମିଡିଆ ହାଉସର ସମ୍ପାଦକ ଏବଂ ସାମ୍ବାଦିକଙ୍କ ସହିତ ଭର୍ତୃହରି ବାବୁ ରୀତିମତ ଯୋଗାଯୋଗରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କଲେଣି ବୋଧହୁଏ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଭର୍ତୃହରି ବାବୁଙ୍କ ସହିତ ବର୍ତ୍ତମାନ ସବୁଠୁ ଅଧିକ ଘନିଷ୍ଠ ବନ୍ଧୁ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁ।
ମିଶିଲେ ଓଡ଼ିଶା ସଫା କରିଦେବେ ଜଣା।
ସେ କୁଆଡ଼େ ଭର୍ତୃହରି ବାବୁଙ୍କୁ ଦିଗ୍ଦର୍ଶନ ଦଉଛନ୍ତି, ଆଇଡିଆ ଦଉଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ ହେଲେ ମିଡିଆ ଷ୍ଟ୍ରାଟେଜି କ'ଣ ହବ, କୋଉ କୋଉ ସାମ୍ବାଦିକମାନଙ୍କୁ, କୋଉ କୋଉ ଗଣମାଧ୍ୟମର ସଂସ୍ଥାକୁ ନିଜ ହାତରେ ରଖିଲେ ପ୍ରତିଦିନ ରୀତିମତ ବିଜେଡିରେ କନ୍ଦଳ ପ୍ରସଙ୍ଗକୁ ଜୋରଦାର ଭାବେ ଚର୍ଚ୍ଚା କରାଯାଇପାରିବ। ଦର୍ଶକ ବନ୍ଧୁ, ଭର୍ତୃହରି ବାବୁ ମଧ୍ୟ ଏକ ମିଡିଆ ହାଉସରୁ ଆସୁଛନ୍ତି। ମିଡିଆର ପ୍ରଭାବ କ'ଣ ଭର୍ତୃହରି ବାବୁଙ୍କଠୁ ଆଉ କେହି ଭଲ ଭାବେ ଜଣାନ, ଆଉ କାହାକୁ ଜଣା ନାହିଁ। କାରଣ ଦିନ ଥିଲା ଭର୍ତୃହରି ବାବୁଙ୍କ କାଗଜ ପ୍ରଜାତନ୍ତ୍ରର ପ୍ରଭାବ ସାରା ଓଡ଼ିଶାରେ ଥିଲା, ସାରା ରାଜନୈତିକ ମାହୋଲରେ ଥିଲା। ଠିକ୍ ସେଇ ନିଶା ଦର୍ଶକ ବନ୍ଧୁ ଏବେ ଭର୍ତୃହରି ବାବୁଙ୍କୁ ଘାରିଛି। ବିଜେଡିକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ, ମିଡିଆ ଆରଟିଆଇ ଆକ୍ଟିଭିଷ୍ଟଙ୍କଠୁ ଆରମ୍ଭ କରି କିଛି ବିଜୁ ଜନତା ଦଳର ନେତାଙ୍କୁ ଏକତ୍ରିତ କରିକି ଯୋଉ ଷ୍ଟ୍ରାଟେଜି ଆଜି ଭର୍ତୃହରି ବାବୁ ତିଆରି କରିଛନ୍ତି ଦର୍ଶକ ବନ୍ଧୁ, ସେ ଷ୍ଟ୍ରାଟେଜି ଷ୍ଟ୍ରାଟେଜିରେ ହିଁ ରହିଯିବ। କାରଣ ଓଡ଼ିଶାର ସାଧାରଣ ଲୋକ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି, ବିକାଶ ଆଧାରରେ ଭୋଟ ଦିଅନ୍ତି, ଯେଉଁ ବିକାଶ ନବୀନ ପଟ୍ଟନାୟକ କରୁଛନ୍ତି।